ଆଜ୍ଞା, ଆମ ଗାଁକୁ ରାସ୍ତା ନାହିଁ। ଆମେ ବହୁତ ହଇରାଣ ଚଳୁଛୁ। ଆମ ଗାଁକୁ ଗୋଟେ ଆମ୍ବୁଲାନ୍ସ ବି ଆସିପାରୁନି। ଆମ ଛୁଆମାନେ ସ୍କୁଲ ବି ଯାଇପାରୁନାହାନ୍ତି। ଆମେ ବହୁତ ହଇରାଣ ହେଉଛୁ। ଯେତେ ବି ଆମେ କମ୍ପ୍ଲେନ୍ କଲେ ଆମ ଗାଁକୁ ଆଜ୍ଞା ରାସ୍ତା ହିଁ ନାହିଁ। ସେ ହସି ଦେଉଛନ୍ତି ଆଜ୍ଞା। କାହିଁ ଆଜ୍ଞା, ଆମେ ଏଠି ଦୁଃଖରେ ଅଛୁ ଆଜ୍ଞା। ସେ ଆମ ଦୁଃଖ ଆଜ୍ଞା ଜାଣିପାରୁନାହାନ୍ତି। ତାଙ୍କ କତିକି ଗଲେ ଆମକୁ ହସ, ଖାଲି ହସରେ ଉଡ଼େଇ ଦେଉଛନ୍ତି। ହଁ, କରିବା, 2 ମାସ ଭିତରେ କରିବା, 6 ମାସ ଭିତରେ କରିବା, ଆମକୁ ଏଇଆ ହିଁ କହୁଛନ୍ତି। ସମସ୍ତେ କହୁଛନ୍ତି, ଆଶ୍ୱାସନା ଦେଉଛନ୍ତି ଆମେ କରିଦେବୁ, କିନ୍ତୁ କେହି ଆଜ୍ଞା ଆମ ପାଇଁ ରାସ୍ତା କରୁନାହାନ୍ତି। ଆମେ ବହୁତ କଷ୍ଟରେ ଚଳୁଛୁ ଆଜ୍ଞା। ଆମ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଗୋଟେ ଆଜ୍ଞା ଆମ୍ବୁଲାନ୍ସ ଆଜ୍ଞା ଆମ ଗାଁକୁ ଆସିପାରୁନି। ଡେଲିଭରି ପେସେଣ୍ଟକୁ ଆଜ୍ଞା ଆମେ ଖଟୁଲିରେ ଆଜ୍ଞା ବୋହିକି ନେଉଛୁ। ଆମ ଗାଁକୁ ରାସ୍ତା ନାହିଁ ଆଜ୍ଞା। ଆମେ ବହୁତ ଦୁଃଖରେ ଚଳୁଛୁ ଆଜ୍ଞା। ଆମ କଥା ଯଦି ଆଜ୍ଞା ନ ବୁଝିବେ, ତାହେଲେ ଆମେ ରାଜରାସ୍ତାରେ ଯାଇକି ଛୁଆ ପିଲା ନେଇକି ଛିଡ଼ା ହବୁ। କାହିଁକିନା ଆମ ଛୁଆମାନେ ତ ସ୍କୁଲ ଯାଇପାରୁନାହାନ୍ତି ଆଜ୍ଞା। ଆମର ତ ଭବିଷ୍ୟତ ନାହିଁ। ଆମେ ଦେଶର ନାଗରିକ ବୋଲି ଆଜ୍ଞା ଆମେ ଜାଣିନୁ। ଇଲେକ୍ସନ ଟାଇମରେ ଭୋଟ ନେଉଛନ୍ତି, ତାପରେ ଆଜ୍ଞା ଆମର ଏଠି କେହି ଆଉ ଆସୁନାହାନ୍ତି ନା ଆମକୁ କେହି ଆଜ୍ଞା ପଚାରୁନାହାନ୍ତି ଆଜ୍ଞା। ଆମେ ଯୋଉ କଷ୍ଟରେ ଏଇ କାଦୁଅ ଦେହରେ ଆମେ ଚାଲୁଛୁ, ସେ କଥା ଆଜ୍ଞା ଆମେ ଜାଣିଛୁ। ସେମାନେ ଏସି ତଳେ ରହୁଛନ୍ତି, ରାସ୍ତାରେ ଚାଲୁଛନ୍ତି ଆଜ୍ଞା, ସିଏ ଆମ ଦୁଃଖ ଶୁଣୁନାହାନ୍ତି। ଏଠିକି ଆସିକି ଆଜ୍ଞା ଯିଏ ଦେଖିବେ, ସିଏ ଆଜ୍ଞା କହିବେ ଯେ ଆମେ ଆଜ୍ଞା କୋଉ କଷ୍ଟରେ ଚଳୁଛୁ। ଆମେ ବାହାଘର ହେଇକି ଆସିଲା ଦିନୁ ଆଜ୍ଞା ଏଇ ଦୁଃଖରେ ହିଁ ଚଳୁଛୁ।
ରାସ୍ତା ସମସ୍ୟା ତ ଆମେ କଲେକ୍ଟରଙ୍କୁ ତିନି ଚାରି ଥର ଯାଇକିରି ଜନଶୁଣାଣିରେ ଆମେ ଯାଇକି ଦେଲୁଣି, ଯାଇକି ଦରଖାସ୍ତ ଦେଖିକିରି ଆମ କଥା କେହି ଶୁଣୁନାହାନ୍ତି। ତ ସେ କହିଲେ ହଁ ହବ। ବିଧାୟକ କହିଲି ଯେ ବିଧାୟକ ଖାଲି ହସିଦେଲେ, ଆଉ କିଛି କହିଲେନି ଆଜ୍ଞା। ଏଇ ପାଣି କାଦୁଅରେ ଆଜ୍ଞା ହିର ଯାଉଛି, ଯିବା ଆସିବା କରୁଛୁ। ଆଉ ଖଟିଆରେ ଆଜ୍ଞା ଟିକେ ଟିକେ ରାସ୍ତା ରହୁଛୁ। ଫାୟାର ଗାଡ଼ି ଆସୁନି, ସେ ରହୁଛି ରାସ୍ତା ଉପରେ। ଫାୟାର ଗାଡ଼ି ସେଠୁ ପାଇପ୍ ଦ୍ୱାରା ଆସିକିରି ନିଆଁ ନିଭଉଛନ୍ତି। ଏବେ ହେଇଥିଲା 3-4 ବର୍ଷ ତଳେ ହେଇଥିଲା, ନିଆଁ ଲାଗିଥିଲା। ରାସ୍ତା ଉପରେ ଗାଡ଼ି ରହିଲା, ଆସିକି ନିଆଁ ନିଭା ହେଲା ବହୁତ ଡେରି, ଘର ପୋଡ଼ି ସାରିଲା ବାଦେ। ଆଜ୍ଞା, ପିଲା ଛୁଆ ସବୁ ବାହାରେ ରହୁଛନ୍ତି, ଆଉ ଏଠି ଘରେ କେହି ରହୁନାହାନ୍ତି। ବହୁତ ଅସୁବିଧା ସକାଶେ ଆଉ ସାପ ଭଲ ମନ୍ଦ ବାଟରେ ସବୁ ଘାଟରେ ଶୋଉଛନ୍ତି। ଆଉ ବିଧାୟକ କହିଲା ପରେ ଆମେ କେହି ଆମ କଥା କେହି ଶୁଣୁନାହାନ୍ତି। ରାସ୍ତା ଖଣ୍ଡେ ହଉ, ଆମେ ଯିବୁ।
ଆଜ୍ଞା, ଆମ ଗାଁକୁ ଆମେ ଏଠି ଅଛୁ, 15ଟା ପରିବାର ନେଇ ରହିଛୁ। ଆମେ ଯାହାକୁ ସରପଞ୍ଚ କରୁଛୁ କି ବିଧାୟକ କରୁଛୁ, ଭୋଟ ଦେଇକିରି ସେମାନେ ଆମ କଥା ଟିକେ ଆମକୁ କ'ଣ ରାସ୍ତା ସୁବିଧା କର, କୋଉ ବାଟେ ଯିବୁ, ସେସବୁ କିଛି ଶୁଣୁନାହାନ୍ତି। ଆମେ ଏ ବିଷୟରେ ତହସିଲ ଦେଇଥିଲୁ ଆଉ ବିଧାୟକ ସବୁ ଦେଇଥିଲୁ। ସମସ୍ତେ କହିଲେ 2 ମାସ ଭିତରେ ହେଇଯିବ। 2 ମାସ ବୋଲି 5, 7, 10 ବର୍ଷ ଗଲାଣି। କାଲି ରାତିରେ ଅସରାଏ ବର୍ଷା ହେଲା, ଆଜି ଆମେ ଘରେ ବସିଛୁ। ଗୋଟେ ଚକବନ୍ଧି ନାଳି ଅଛି 15, 20, 25 କୋଟି ଆମ ଘର ଯାକେ। ସେ ନାଳିରେ ପାଣି ବି ଯିବନି, କାହିଁକିନା ଆଗ ବିଲ ନେଇଗଲା, ଦେବାଲ କରିଦେଲା, ସେ ପାଣି ମିଳିବନି, ପୋଖରୀ ହବ, ପାଣି ବୁଲେ ଫୁଟିବ। ସେଟା ଯଦି ରାସ୍ତା କରିଥାନ୍ତା, କିଛି ଅସୁବିଧା ଆମର ହୁଅନ୍ତାନି। ତାଙ୍କ କଥା ଆମେ ଆଗେ ତାଙ୍କୁ ସବୁ କହିଲେ ହଁ କରିଦେବା, 2 ମାସ, 2 ବର୍ଷ, ବର୍ଷେ, ଏମିତି 5 ବର୍ଷ ଗଲାଣି। ମୁଁ କହିଲି କେମିତି ସୁବିଧା ହେବ, ନାଳକୁ ଆମେ ଯିବୁ ରାସ୍ତା ଦିହକୁ ବଜାରକୁ 1 କିଲୋମିଟର, ସେଇ ସୁବିଧା କରାଯାଉ। ତା ନହେଲେ ଆମେ ପିଲା ଛୁଆ ନେଇକି କାଦୁଅ କାହିଁ ପଡ଼ିବୁ, ଯାଇ ପିଚୁ ରାସ୍ତାରେ ବସିବୁ ସେଠି। ଆଉ ଖଟ ଯେ କାନ୍ଦିକି ନହେଲେ ଟେକି ଟେକି ଚାରି ଜଣ ମଶାଇ ନେଲା ଭଳିଆ ଗୋଟେ ହାଫ୍ କିଲୋମିଟର ହବ ଆମର ରାସ୍ତା ଯାକେ। କାଲି ତ ଅସରାଇ ବର୍ଷା ହେଇଛି, ଆଜି ଗୋଟେ ଯାଇ ହଉନି।
ଗାଁକୁ ରାସ୍ତା ନାହିଁ ଆଉ ଛୁଆ ସ୍କୁଲ ଯିବାକୁ ଅସୁବିଧା। ଆଉ ଭଲ ମନ୍ଦ ହବା ହେଲେ ରାସ୍ତାକୁ ଗଲାବେଳକୁ ପିଲାପିଲି ଯୋଉ ହେଲେ ତାଙ୍କୁ ଟେକିକି ନେଇକି ଯିବାକୁ ପଡୁଛି। ନେଇକି ଯାଉଛନ୍ତି ଟେକିକି। ଯିଏ ନଥିଲେ ବି ଆହୁରି ଆହୁରି କଷ୍ଟ, ତାଙ୍କୁ ଡାକିବାକୁ ଆଣିବାକୁ ପଡୁଛି, ଆସ ଟିକେ ନେଇକି ଯିବା, ପିଲାପିଲି ହବ ଅଛି, ତମେ ଆସ ଟିକେ ନେଇକି ଯିବା। ଡାକିବାକୁ ପଡୁଛି ଗାଁରୁ ଯାଇ ଲୋକଙ୍କୁ। ଆମର ଏତେ ଲୋକ ଥାଇକି ବି ତାଙ୍କୁ ବି ସବୁ ଲୋକ ଆସିକି ଲାଗୁଛନ୍ତି। ଆମେ ଚାହୁଁଛୁ, ନ୍ୟାୟ ଚାହୁଁଛୁ, ରାସ୍ତା ହଉ, ନହେଲେ ରାଜରାସ୍ତା ଯାଇ ଛୁଆ ଧରି ବସିବୁ।